ଘୋର ଲଜ୍ଜା, ଭାରତକୁ ଆଣ୍ଠେଇ ଦେଲା ଦୁର୍ବଳ ୱେଷ୍ଟଇଣ୍ଡିଜ୍। ଭାରତୀୟ ଖେଳାଳି କୁହାମୁଣ୍ଡା କପିଳା, କିନ୍ତୁ କାମ ବେଳେ ଘରକୁ ପଳା। ୱେଷ୍ଟଇଣ୍ଡିଜ୍କୁ ଜିତାଇବା ପାଇଁ ଜାଣିଶୁଣି ଖେଳିଲେନି ରୋହିତ ଓ କୋହଲି। ନିଜକୁ ବାଘ କହୁଥିବା ଭାରତକୁ ଖେଳେଇ ଖେଳେଇ ହାଲିଆ କଲା ଛେଳି। ଦର୍ଶକ ବନ୍ଧୁ, ଯେଉଁ ୱେଷ୍ଟଇଣ୍ଡିଜ୍ ଟିମ୍ ବିଶ୍ୱକପ୍ ପାଇଁ ସାମାନ୍ୟ ଯୋଗ୍ୟତା ବି ଅର୍ଜନ କରିପାରିଲାନି, ଶେଷରେ ସେଇ ୱେଷ୍ଟଇଣ୍ଡିଜ୍ ଆଜି ବଡ଼ ଟିମ୍ କୁହାଯାଉଥିବା ଭାରତକୁ ହରାଇ ଦେଇଛି। ୱେଷ୍ଟଇଣ୍ଡିଜ୍ ଠାରୁ ଶୋଚନୀୟ ଆଉ ଦୟନୀୟ ଭାବରେ ପରାସ୍ତ ହୋଇଛି ଟିମ ଇଣ୍ଡିଆ। ଶେଷରେ ଭାରତକୁ ଆଣ୍ଠେଇ ଦେଲା ଦୁର୍ବଳ ୱେଷ୍ଟଇଣ୍ଡିଜ୍। ନିଜକୁ ବାଘ କହୁଥିବା ଭାରତୀୟ ଟିମ୍କୁ ପଡ଼ିଆ ଭିତରେ ଖେଳେଇ ଖେଳେଇ ହାଲିଆ କଲା ଛେଳି ୱେଷ୍ଟଇଣ୍ଡିଜ୍। ତେଣୁ ଭାରତୀୟ ଖେଳାଳିମାନେ ଜଣେ ଜଣେ କଥା କୁହାମୁଣ୍ଡା କପିଳା, କିନ୍ତୁ କାମ ବେଳେ କ'ଣ ନା ଘରକୁ ପଳା। ଏମିତି କିଛି କଥାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ୱେଷ୍ଟଇଣ୍ଡିଜ୍କୁ ଜିତାଇବା ପାଇଁ କୁଆଡ଼େ ଜାଣିଶୁଣି ମ୍ୟାଚ୍କୁ ଖେଳିଲେନି ରୋହିତ ଶର୍ମା ଓ ବିରାଟ କୋହଲି। କିଛି ଦର୍ଶକ ଏମିତି କମେଣ୍ଟ ବି କରୁଛନ୍ତି। କାରଣ ଆଗକୁ ଆସୁଛି ବିଶ୍ୱକପ୍, ତା ପୂର୍ବରୁ ଟିମ୍ ଇଣ୍ଡିଆର ଏମିତି ଶୋଚନୀୟ ପରାଜୟ ସହଜରେ ହଜମ କରିପାରୁନାହାନ୍ତି ଭାରତୀୟ କ୍ରିକେଟ ପାଗଳ ଦର୍ଶକମାନେ। କ'ଣ ଏଇ ଦୁର୍ବଳ ଟିମ୍କୁ ନେଇ ଆମେ ବିଶ୍ୱକପ୍ ଖେଳିବାକୁ ଯିବୁ ବୋଲି ପ୍ରଶ୍ନ କରୁଛନ୍ତି ଭାରତୀୟ ଦର୍ଶକ। କେନସିଂଟନ୍ ଓଭାଲରେ ଶନିବାର ଖେଳାଯାଇଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଠାରୁ 6 ୱିକେଟ୍ରେ ପରାସ୍ତ ହୋଇଛି ଟିମ ଇଣ୍ଡିଆ। ଏହା ସହିତ ତିନିଟି ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳା ଏବେ ସମାନ ସ୍ଥିତିକୁ ଚାଲିଆସିଛି। ପ୍ରଥମ ମ୍ୟାଚ୍ଟି ଭାରତ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜିତି ନେଇଛି ଦୁର୍ବଳ ୱେଷ୍ଟଇଣ୍ଡିଜ୍। ତେବେ ଗତକାଲି ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା ୱେଷ୍ଟଇଣ୍ଡିଜ୍। ଅଧିନାୟକ ରୋହିତ ଶର୍ମା ଓ ବିରାଟ କୋହଲି ଏହି ମ୍ୟାଚ୍ ଖେଳିନଥିବା ବେଳେ ସେମାନଙ୍କ ସ୍ଥାନରେ ସଞ୍ଜୁ ସାମସନ୍ ଓ ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଥିଲା। ଆଉ ଶେଷରେ ୱେଷ୍ଟଇଣ୍ଡିଜ୍ ଠାରୁ ହାରି ଯାଇଥିଲା ଟିମ ଇଣ୍ଡିଆ। ତେବେ ଆଗକୁ ଥିବା ତୃତୀୟ ମ୍ୟାଚ୍ରେ ଭାରତ ଜିତି ପାରୁଛି କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।